ପୁରୀ ରଥଯାତ୍ରାରେ ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ମେଡିକାଲରେ ସ୍ଥିତି ଅନୁଧ୍ୟାନ ପରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିସହ ରଥଯାତ୍ରାରେ କୌଣସି ପ୍ରକାର ଦଳାଚକଟା ହୋଇନଥିବା ସେ କହିଛନ୍ତି। ଅଣନିଶ୍ୱାସୀ ହୋଇ 60 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ହୃଦଘାତରେ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସହାୟତା ରାଶି ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଏପଟେ ରଥଯାତ୍ରାରେ ଦଳାଚକଟା ହୋଇନାହିଁ, ପ୍ରବଳ ଗହଳି ଯୋଗୁଁ କିଛି ଲୋକେ ଅଣନିଶ୍ୱାସୀ ହୋଇଯାଇଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅସୁସ୍ଥଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି ଯେ there has been no stampede in the Rath Yatra. ଏଥିରେ ଷ୍ଟାମ୍ପେଡ୍ର କିଛି ଇସ୍ୟୁ ନଥିଲା। ଟିକେ ସଫୋକେସନ୍ ହେଇକିରି ଗୋଟେ ଥରକୁ 6-7 ଜଣ ପେସେଣ୍ଟ ଆମ ହସ୍ପିଟାଲକୁ ଆସିଥିଲେ, ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ଏବଂ ସେ ଭିତରୁ ଜଣେ 60 ଇୟର୍ର ଜଣେ ଡିଭୋଟି, ମେଲ୍ 60 ଇୟର୍, ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଡେଡ଼୍ ବଡି ପୋଷ୍ଟମର୍ଟମ୍ ଏବଂ ଆଇଡେଣ୍ଟିଫିକେସନ୍ ଏବେ ବାକି ଅଛି। ଆଉ ବାକି ରେଷ୍ଟ ଯାହା ଥିଲେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକି ଏଠୁ ଅଛନ୍ତି, କିଛି ନେଇଛନ୍ତି ଏବଂ କିଛି ଘରକୁ ମଧ୍ୟ ଗଲେଣି। 5 ଇୟର୍ସର ଜଣେ ପିଲା ଆସିଥିଲା, ସେଟା ଏଇ ଆ ସହିତ କିଛି ରିଲେଟେଡ଼ ନୁହଁ। ସେ ଆସିଲା ବେଳକୁ ତାକୁ ଜଣାପଡ଼ୁଛି ଯେ ଆମେ ଚେକ୍ କଲା ବେଳକୁ ତାର ହାର୍ଟ ଚୋକ୍ ହେଇଯାଇଥାଇପାରେ ବୋଲି କୁହାହେଉଛି, କିନ୍ତୁ ପୋଲିସ ରିପୋର୍ଟ ଆସିଲା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ।
There was no stampede. इतने बड़े भीड़ में जब बहुत लोग आते हैं तो कुछ लोग ब्रेथलेस होते हैं। आप भी देखे हैं, बहुत जगह पे लोग जाके बैठ जाते हैं, लोगों को ऑक्सीजन दिया जाता है। तो ऐसे 7 केस यहाँ आए थे और उनमें से एक को हम बचा नहीं पाए और बाकी तो ठीक है सर।
कितने आदमी इंजुरी हो गए?
इंजुरी कहाँ, मैं तो बोला 7 ही थे बस। बाकी कोई समुद्र के किनारे, कोई रास्ते में गिरता है, ऐसे इंजुरी तो रोज आते हैं यहाँ, ऐसे इंजुरी तो आज भी।